ହ୍ୟାଲୋ, welcome viewers, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ କ୍ରିକେଟର ଫିଭର ଚାଲିଛି। ୱାର୍ଲଡ଼ କପ୍ 2020 ମ୍ୟାଚ୍ ଅଷ୍ଟ୍ରେଲିଆରେ ହେଉଛି। ଏଇ ଅଷ୍ଟ୍ରେଲିଆରେ ଗୋଟେ ଓଲଟ ପାଲଟ ଦେଖିବାକୁ ମିଳିଛି ଯେ କି ଜିମ୍ବାୱେ କ୍ରିକେଟ ଟିମ୍ ପାକିସ୍ତାନକୁ ମାତ୍ର 1 ରନ୍ରେ ପରାସ୍ତ କରିଛି ଏବଂ ଏଥିସହିତ ପାକିସ୍ତାନ ତା'ର ଦ୍ୱିତୀୟ ପରାଜୟ ବରଣ କରିଛି। ପ୍ରଥମ ମ୍ୟାଚ୍ରେ ସେ ଇଣ୍ଡିଆ ଠାରୁ ହାରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ ଜିମ୍ବାୱେ ଠାରୁ ମାତ୍ର 1 ରନ୍ରେ ପରାସ୍ତ ହୋଇଛି ଏବଂ ଏଥିସହିତ ପାକିସ୍ତାନର ବିଶ୍ୱକପ୍ର ଆଶା ମଉଳି ପଡ଼ିଛି ଏବଂ ସେ ଆଗକୁ ଯିବାର ମଧ୍ୟ ରାସ୍ତା ପ୍ରାୟତଃ ବନ୍ଦ ହୋଇଯାଇଛି। ତେବେ ଚାଲନ୍ତୁ ଭିଉଅର୍ସ, ଆମେ ସ୍କୋର କାର୍ଡ଼ ଉପରେ ନଜର ପକାଇବା। ଜିମ୍ବାୱେର ୱିଲିୟମ୍ସ ଯିଏକି 31 ରନ୍ କରିଥିଲେ 28 ବଲ୍ ଖେଳି, ଇଭାନ୍ସ 15 ବଲ୍ ଖେଳି 19 ରନ୍ କରିଥିଲେ, ଇରଭାଇନ୍ କରିଥିଲେ 19 ବଲ୍ରେ 19, ମାଧବେରେ କରିଥିଲେ 13 ବଲ୍ରେ 17 ରନ୍ ଏବଂ ପାକିସ୍ତାନ ପଟରୁ ବୋଲିଂରେ ୱାସିମ୍ ଯିଏକି 24 ରନ୍ ଦେଇ 4 ଓଭର ବୋଲିଂ କରିଥିଲେ, 24 ରନ୍ ଦେଇ ଚାରି ଗୋଟି ବହୁମୂଲ୍ୟ ୱିକେଟ୍ ନେଇଥିଲେ। ସଦାମ ମଧ୍ୟ 23 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ରଫ୍ ମଧ୍ୟ 12 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଏଇ ତିନି ବୋଲର 4 4 ଓଭର ବୋଲିଂ କରିଥିଲେ। ତେବେ ଆମେ ପାକିସ୍ତାନର ସ୍କୋର ବୋର୍ଡ଼ ଉପରେ ନଜର ପକାଇବା, ଯାହାକି ତାଙ୍କର ସାନ୍ ଯିଏ ଥିଲେ, ସିଏ ସବୁଠାରୁ ସର୍ବାଧିକ ସ୍କୋର କରିଥିଲେ 44 ରନ୍, ନୱାଜ 22 ରନ୍, ସଦାବ 17 ରନ୍, ରିଜୱାନ 14 ରନ୍ ଏବଂ ଜିମ୍ବାୱେ ତରଫରୁ ଏକ୍ସପିରିଏନ୍ସ ବୋଲର ରାଜା ଯିଏକି 25 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ, ଇଭାନ୍ସ 25 ରନ୍ ଦେଇ ଦୁଇଟି ୱିକେଟ୍, ଜଙ୍ଗେ ଯିଏକି 10ଟି ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ଏବଂ ମୁଜାରବିନି ସେ କି 18 ରନ୍ ଦେଇକିନା ଗୋଟେ ୱିକେଟ୍ ନେଇଥିଲେ। ଏବଂ ଏଥିସହିତ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଏବଂ ଏକ ରୋମାଞ୍ଚ ଭରା ମ୍ୟାଚ୍ରେ ଜିମ୍ବାୱେ ବିଜୟ ହାସଲ କରିଥିଲା ଏବଂ ପାକିସ୍ତାନର ବର୍ତ୍ତମାନ ଅବସ୍ଥା ଖରାପ ହେଇଯାଇଛି। ପାକିସ୍ତାନ ବର୍ତ୍ତମାନ କ୍ରିକେଟରେ କାନ୍ଦୁଛି। ଆଗକୁ ଯିବାର ପ୍ରାୟତଃ ସବୁ ରାସ୍ତା ତାର ବନ୍ଦ ହେଇଯାଇଛି। ତେବେ ଭିଉଅର୍ସ, ଯଦି ଆପଣମାନେ ଏମିତି ଆଗକୁ କ୍ରିକେଟର ସମ୍ବନ୍ଧୀୟ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିବେ, ତେବେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।